ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି କୋଦଳା ଓ କବିସୂର୍ଯ୍ୟନଗର ମେଡିକାଲରେ ବିଧାୟକଙ୍କ ହାତପାଣ୍ଠି ଅନୁଦାନରେ ମହାପ୍ରଣାୟ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିବା ବେଳେ କବିସୂର୍ଯ୍ୟନଗର ମେଡିକାଲରେ ଏକ୍ସରେ ମେସିନ୍ ସେବା ମଧ୍ୟ ଉଦ୍ଘାଟନ କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ମେଡିକାଲ ପରିସରରେ ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଦାସ ଯୋଗଦେଇ ସରକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସଦାସର୍ବଦା ଉଦ୍ୟମ କରୁଥିବା କହିଥିଲେ। ସେହିପରି ମାନ୍ୟବର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନବୀନ ସରକାରଙ୍କ ଭୂମିକା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ସିଡିଏମ୍ଓ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଡିଜିଏମ୍ ଓ ମେଡିକାଲ ଅଫିସରଙ୍କ ସମେତ ବହୁ ଅଧିକାରୀ, ବିଜେଡି କର୍ମୀ ଓ ମହିଳାମାନେ ଯୋଗ ଦେଇଥିଲେ। Bureau report, viral news.
ସ୍ୱାସ୍ଥ୍ୟର ଭିତ୍ତିଭୂମିରେ ଓଡ଼ିଶାର ପ୍ରଗତିର ରଥ ଗଞ୍ଜାମରୁ ଆରମ୍ଭ ହୋଇ କଳାହାଣ୍ଡି, ପୁରପଲ୍ଲୀ, କୋରାପୁଟରୁ ନେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ବ୍ୟାପିଛି। ଆଜି ଯୁଆଡ଼େ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ଓଡ଼ିଶାରେ ଜଣେ ବି ବ୍ୟକ୍ତି ବିନା ଚିକିତ୍ସାରେ ଅବହେଳିତ ନ ହେଉ। ଏବଂ ମାଆମାନଙ୍କ ପାଇଁ ଯେଭଳି ଐତିହାସିକ ନିଷ୍ପତ୍ତି, 10 ଲକ୍ଷ ଟଙ୍କା। ଏବଂ ଆପଣ ଦେଖନ୍ତୁ, କେବଳ ଯେ ଗଞ୍ଜାମରେ ପ୍ରଗତି ରଥ ରଖିନାହିଁ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ, ଆପଣ ଦେଖିଥିବେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜ କଟକ। ଏବଂ ଆପଣ ଦେଖିବେ କୋଭିଡ଼ ଟାଇମ୍ରେ ମାଆମାନଙ୍କୁଠୁ ନେଇ ସମସ୍ତଙ୍କୁ ମାଗଣା ଚିକିତ୍ସା। ଆଜି ଆପଣ ଦେଖିଥିବେ, 3 ଦିନ ତଳେ ବନାରସରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ମାଇ ଡିପାର୍ଟମେଣ୍ଟ ଆମେ ପୁରସ୍କୃତ ହେଇଛୁ ଆଭା ଆଇଡେଣ୍ଟିଫାଏରେ। ଏବଂ ବିଶ୍ୱସ୍ତରରେ ଯେତେବେଳେ କୋଭିଡ଼ ଥିଲା, ସମସ୍ତେ ଆମକୁ ପ୍ରଶଂସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରି ଭାରି ପ୍ରଶଂସା କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟ ସେବା, ମୁଁ ଆପଣଙ୍କୁ ଆଜି କହିବିନି ଯେ ଆମେ ସବୁ କରିଦେଉଛୁ, କିନ୍ତୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ହେବ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଗୋଟେ ଡାକ୍ତର ବାହାରିବା ପାଇଁ ଆମକୁ 7-8 ବର୍ଷ ଲାଗେ। ଏବଂ 1950 ମସିହାରୁ କେବଳ ତିନୋଟି ମେଡ଼ିକାଲ କଲେଜ ଥିଲା। ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଗୋଟେ ପରେ ଗୋଟେ ମେଡ଼ିକାଲ କଲେଜ ଆମେ କରିବାରେ ଲାଗିଛୁ। ସାଙ୍ଗେ ସାଙ୍ଗେ ଡାକ୍ତର ସମସ୍ୟା 100 ଟୁ 100% ହେଇପାରିବ ନାହିଁ, ବଟ୍ 3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ହେବ। କବି ସୂର୍ଯ୍ୟନଗର ବିଷୟରେ ଯାହା ମ୍ୟାଡ଼ାମ୍ କହିଛନ୍ତି, ଯଦି ଧରନ୍ତୁ 100% ଡିମାଣ୍ଡ କଲେ, ନିଶ୍ଚିତ ଭାବରେ 60-70% ଆମେ ଦେଇପାରିବା।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ କୋଦଳା ସିଏଚସି ଏବଂ କବିସୂର୍ଯ୍ୟନଗର ସିଏଚସିରେ ଦୁଇଟି ମଲ୍ଟିପର୍ପଜ୍ ଭେହିକଲ୍ ଫ୍ଲାଗ୍ ଅଫ୍ କରିବା ପାଇଁ। ଆଜି ଆମର କବିସୂର୍ଯ୍ୟନଗରରେ ମଧ୍ୟ ବହୁତ ଦିନ ହେଲା ଏକ୍ସରେ ମେସିନ୍ର ଡିମାଣ୍ଡ ଥିଲା। ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ତାକୁ ଆଜି ଏକ୍ସରେ ମେସିନ୍ର ମଧ୍ୟ ଶୁଭ ଉଦ୍ଘାଟନ ହେଇଛି। ପୋର୍ଟେବୁଲ୍ ମେସିନ୍ ଆସିଛି ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁରାପୁରି ଆଉ ଗୋଟେ ମେସିନ୍ ମଧ୍ୟ ବଡ଼, ଯେଉଁଟାକି ଫୁଲ୍ ଫ୍ଲେଜ୍ରେ କାମ କରିବ, ସେଇ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଇଟା ମଧ୍ୟ ଖୁବ୍ ଶୀଘ୍ର ଆସିବ।